ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ମୁଁ ଏବେ କ'ଣ କ'ଣ କରୁଛି, ଚାଲନ୍ତୁ ସେଇଟା ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକିନା ବାସନ ମାଜିକିରି ଏବେ ମୋର ଗ୍ୟାସ୍ କ୍ଲିନ୍ ଚାଲିଛି। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଏବେ ସଫା କରି ନେଉଛି ଆକୁ, ତାପରେ ଭାତ ବସେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗ୍ୟାସ୍ ହେରିକା ସବୁ କ୍ଲିନ୍ କରିଦେଲି। ତ ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗ୍ୟାସ୍ କ୍ଲିନ୍ କରିକିନା ମୁଁ ଭାତ ଡାଲି ବସେଇ ନେଲି। ତ ମୁଁ ଏବେ କେମିତି ପକୋଡ଼ି ତରକାରୀ କରୁଛି, ତା ପାଇଁ ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୋର ସବୁ ପକୋଡ଼ି ମୁଁ ଛାଣିଦେଲି ଆଉ ପକୋଡ଼ିଟା ମୋର କେତେ ସୁନ୍ଦର ହେଇଯାଇଛି, ଟିକେ ବି ମାନେ ଭାଙ୍ଗିନି। ଦେଖନ୍ତୁ, ବହୁତ ସୁନ୍ଦର ପକୋଡ଼ି ହେଇଛି। ଆଉ ମୁଁ କେମିତି ହେଇଛି ମୋ ପକୋଡ଼ି, ଆପଣମାନେ କମେଣ୍ଟରେ ନିହାତି କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଯେଉଁ ପକୋଡ଼ି ତରକାରୀ ବନାଉଛି, ଦେଖନ୍ତୁ, ମସଲା ନା ପୁରା ଭାଜି ହେଇ ଆସିଲାଣି। ତ ମୁଁ କେମିତି କରୁଛି, ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପକୋଡ଼ି ତରକାରୀ ମାନେ ଫୁଟି ଆସିଲାଣି। ତ ମୁଁ ଏବେ ଗରମ ମସଲା, ଲୁଣ ସବୁ ଦେଇକିନା ଏବେ ତାକୁ ମୁଁ ବନ୍ଦ କରିଦେଲି। ତ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା, ଲାଷ୍ଟ ପକୋଡ଼ିଟା ପକେଇକିନା ବନ୍ଦ କରିଦେବା, ଯେହେତୁ ସେ ସବୁ ଭିଡ଼ି ନେବ। ତ ମୁଁ ଦେଖନ୍ତୁ, ଲାଷ୍ଟକୁ ହିଁ ପକୋଡ଼ି ପକେଇ ନେବେ। ଦେଖନ୍ତୁ, ଏବେ ମୋର ଗରମା ଗରମ ପକୋଡ଼ି ଆଳୁ ତରକାରୀ ପ୍ରସ୍ତୁତ ହେଇଗଲା। ତ କେମିତି ହେଇଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଏମିତି ବନାନ୍ତୁ, କରିକି ଖାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ତାର ଭାତ, ଡାଲି, ପକୋଡ଼ି ତରକାରୀ ହେଇଛି। ତାର ପକୋଡ଼ି ତରକାରୀ ସବୁଠୁ ଫେଭରେଟ୍। କହିଲୁ, ଖାଇକି କେମିତି ଟେଷ୍ଟ ଲାଗିଲୁ? ଗୋଟେ ଟେଷ୍ଟ କଲୁ, ଫ୍ରେଣ୍ଡସ୍ ମାନଙ୍କୁ କହିଲୁ ପକୋଡ଼ି ତରକାରୀ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ପକୋଡ଼ି ତରକାରୀ। ଆପଣ ପସନ୍ଦ କଲେ ଖାଇବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
ସେ କହିଲା ଯଦି ଭଲ ଲାଗୁଛି ତାହେଲେ ନାଇଁ ଆପଣମାନେ ବି ଆସନ୍ତୁ, ତା ସାଙ୍ଗେ ଖାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି। Good afternoon. ତ ମୁଁ ଆଜି ଲଞ୍ଚରେ କ'ଣ ଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳ ଭାତ ଆଉ ଯେଉଁ ପକୋଡ଼ି ତରକାରୀ ବନେଇଥିଲି, ସେଇ ପକୋଡ଼ି ତରକାରୀ। ତ ଆସନ୍ତୁ, କିଏ ଖାଇବେ ମୋ ସାଙ୍ଗରେ, ପଖାଳ ଭାତ ଆଉ ପକୋଡ଼ି ତରକାରୀ ଏନ୍ଜୟ କରିକି ଖାଇ ନେବା। ତ ବର୍ଷା ବର୍ଷା ପାଗ ହେଇଛି, ମୁଁ ପଖାଳ ଖାଉଛି ଫ୍ରେଣ୍ଡସ୍। ପଖାଳ ଖାଇଲେ ମଜା ଟିକେ ଅଲଗା, ଆଉ ପଖାଳ ଭାତକୁ ପକୋଡ଼ି ତରକାରୀ ଆହୁରି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଲଞ୍ଚ ପରେ। ଦେଖନ୍ତୁ, ମିଠା ଟିକେ ଖାଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଦଳୀ ଆସିଛି। ଦେଖନ୍ତୁ କେତେ କଦଳୀ, ଏଟା ସବୁ ବାରି କଦଳୀ ଆମର। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ବାଇରେ କେତେ କଦଳୀ ଫଳିଥିଲା ଆମର, କଦଳୀ ଆସିଛି। ଦେଖନ୍ତୁ, ପାଚିଲା କଦଳୀ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।